ନା ଟିକେ କହିଲେ।
ଜୟ ଜଗନ୍ନାଥ। ଆରତୀ।
ହାତ ତଳକୁ କରିଦିଅନ୍ତୁ। ହଁ, କୁହନ୍ତୁ।
ଆରତୀ ମହାନ୍ତି।
ଘର?
ଆମ୍ବପୁଆ, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ହେଲା ଆପଣଙ୍କର ଅନୁଭବ କହିବାର ଯେଉଁ ଆଗ୍ରହ, କ'ଣ ଘଟିଲା? ପ୍ରଭୁ ବଞ୍ଚେଇଛନ୍ତି, ପ୍ରଭୁ କୃପା କରିଛନ୍ତି।
ପ୍ରଭୁ, ମୋର 2007 ମସିହାରେ ମୋ ସ୍ୱାମୀକି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେ 3 ଦିନ କୋମାରେ ଥିଲେ। ଡକ୍ଟର ଟାଇମ୍ ଦେଲେ 72 ଘଣ୍ଟାରେ ଯଦି ହୋସ୍ ନ ଆସିଲା ବ୍ରେନ୍ ଅପରେସନ୍ କରିବୁ। ସେତେବେଳକୁ ମୁଁ କିଛି ଜାଣିନଥିଲି, ପ୍ରଭୁ କ'ଣ କିଛି ହେଲେ ଜାଣିନଥିଲି। ପ୍ରଭୁଙ୍କୁ ସ୍ମରଣ କରିକି ସବୁବେଳେ ଦିନ ରାତି ବସିଲି 72 ଘଣ୍ଟା। ମୁଁ ମଧ୍ୟ ଖାଇନି ପିଇନି କିଛି ନାହିଁ, ବସିଲି। କେମିତି ହେଲା ନା ସେ 72 ଘଣ୍ଟା ଭିତରେ ତାଙ୍କର ଟିକେ ହୋସ୍ ଆସିଲା। ହୋସ୍ ଆସିଲା ପରେ ସେ ଆମର ପୁତୁରା ଜଣେ ଥିଲେ, ଦାଦା ଦାଦା ଡାକିବାରୁ ସେ ହଁ କହିଲେ। କହିଲେ କିଛି ହେବନି ଆଉ, ଦାଦାଙ୍କୁ ଭଲ ହେଇଯିବେ ବୋଇଲେ, ସେ ଜୀବିତ ଅଛନ୍ତି। ଆମେ ଏତିକି ମୋତେ ହୋପ୍ ଦେଲେ। ସେ ଦେବାରୁ ମୁଁ ବହୁତ ଖୁସି ହେଇଗଲି। ମାତ୍ର ସେ ସମୟରେ 5-6 ଦିନ ଲାଗିଲା ତାଙ୍କୁ କଥା କହିବା ପାଇଁ। ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା ମଧ୍ୟ ଆକ୍ସିଡେଣ୍ଟରେ। 2 ମାସ ଲାଗିଲା ସେ ଠିଆ ହେବା ପାଇଁ। ଆଉ 2 ମାସ 2.5 ମାସ ମେଡ଼ିକାଲରେ ରହିଲି। ବହୁତ ବଡ଼ ଅନୁଭୂତି। ପ୍ରଭୁ ଦୟା କରିକି ଧୀରେ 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 ତାଙ୍କୁ ଠିଆ କରି କରି ଆଉ ଥରେ ଛୋଟ ଅବସ୍ଥାରୁ ପିଲାରୁ ବଡ଼ କଲେ।
ପ୍ରକୃତରେ ଆପଣ ନିଜେ ଅନୁଭବ କରିଛନ୍ତି ସେ କଷ୍ଟ କ'ଣ ବୋଲି କହୁଛନ୍ତି। ସାଧାରଣତଃ ଗୋଟିଏ ଲୋକ ଯେତେବେଳେ ରୋଗାଗ୍ରସ୍ତ ହୁଏ ବା ରୋଗ ଆକ୍ରାନ୍ତ ହୁଏ, ସେ ଶିଶୁ ହେଇଯାଏ, ତାର ସେବା ସମସ୍ତେ କରନ୍ତି। ଏଇ କଥାଟି ଯେଉଁ କହିଲେ, ଶିଶୁରୁ ପୁଣି ବଡ଼ କରିଦେଲେ ମହାପ୍ରଭୁ, ତାଙ୍କର ଏଭଳି କୃପା ରହିଛି ଆପଣଙ୍କର ସ୍ୱାମୀଙ୍କ ପ୍ରତି, ସେଇ ଅନୁଭୂତି କଥା କହୁଛନ୍ତି। ବଡ଼ କଥା ହେଲା ଆଜ୍ଞା, ଯେଉଁ ଦିନ ଘଟଣା ଘଟିଲା, ଡାକ୍ତର କହିଲେ 72 ଘଣ୍ଟା, ସେଇ ଦିନ ଘଟଣା କାହା ସହିତ ଦୁର୍ଘଟଣା ହେଲା, କେତେ ଭୟଙ୍କର ଥିଲା ଟିକେ କହିଲେ।
ମୁଁ ସେତେବେଳେ ଗାଁକୁ ପଳେଇ ଆସିଥିଲି। ସିଏ ଡ୍ୟୁଟି ଆୱାର୍ସରେ ଥିଲେ ତ ଟ୍ରକ୍ ଭିତରେ ଡ୍ୟୁଟି ଆୱାର୍ସରେ ଥାଇକି ଟ୍ରକ୍ ଭିତରେ ଆମର ବାଇକ୍ ଭିତରେ ପଶିଗଲେ। ପଶିକି ସେ ଝିକି ନେଇଗଲା ବାଇକ୍, ବ୍ରେକ୍ ମାରିଲା ବେଳକୁ ଝିକି ନେଇଗଲା ବେଳକୁ ସିଏ ମୁଣ୍ଡ ଆଙ୍କର ବ୍ରେନ୍ ମାଡ଼ ହେଇଗଲା। ବ୍ରେନ୍ ମାଡ଼ ହେଇଯିବାରୁ ସେ କହିଲେ ସମସ୍ତେ ମରିଗଲେ ମରିଗଲେ ଏମିତି କହିଲେ ଲୋକମାନେ, କିଏ ନେଲେନି। ଆମର DRDO ITRରେ ସେ ହିଁ ଭଗବାନ ଥିଲେ, ITR officer. ସେ କହିଲେ ଲୋକ ବଞ୍ଚିଛି, ସାଙ୍ଗେ ସାଙ୍ଗେ ନିଅନ୍ତୁ ମେଡ଼ିକାଲ। କେତେ ଲୋକ ନେଇଗଲେ, କେତେ ଫ୍ଲାଇଟ୍ ଉଡ଼ି ପଳେଇଥିଲା। ତାଙ୍କୁ ଥରେ ଆମ୍ବୁଲାନ୍ସରେ ଆଣିଲେ। ମୋତେ କହୁନାହାନ୍ତି କି ୟାଙ୍କୁ ମାଡ଼ ହେଇଛି, ଜ୍ୱର ହେଇଛି, ଆସ। ମୁଁ କହିଲି ମୁଁ ସକାଳେ ଜଷ୍ଟ କଥା ହେଇଛି 15 ମିନିଟ୍ ତଳେ, ମାଡ଼ କୁଆଡ଼ୁ ଆସିଲା? ନା ଜ୍ୱର ହେଇଛି। ମୁଁ କହିଲି ଜ୍ୱର ହେଲେ ମେଡ଼ିକାଲ ନିଅନ୍ତୁ। ନା ନାଇଁ, ଆପଣ ଆସନ୍ତୁ, ଆପଣ ସାହାଯ୍ୟ କରିପାରିବେ କି ବୋଲି। ଆମର ଜଣେ ଯା ଥିଲେ, ସେ କହିଲେ ତୁମେ ଯେତେ ପଇସା ଲାଗୁଛି ଲାଗୁ, ତୁମେ ଭଲ ହସ୍ପିଟାଲ ଧରିକି ଯାଆନ୍ତୁ। ସେ କହିବାରୁ ସେ କହିଲେ କି ଠିକ୍ ଅଛି, କଳିଙ୍ଗ ହସ୍ପିଟାଲ ଆଣିଲେ। ଆମେ କଳିଙ୍ଗ ହସ୍ପିଟାଲ ଗଲାବେଳକୁ କିଛି ହେଇନି, ପୁରା ରାଜକୁମାର ଭଳିଆ ଶୋଇଛନ୍ତି, କିନ୍ତୁ ଜଣାପଡ଼ୁନି କି ବ୍ରେନ୍ ମାଡ଼ ହେଇଯାଇଛି। ଧୀରେ ଧୀରେ ଡକ୍ଟର ଦେଖିକି ସବୁ କରିକି କହିଲେ ନାଇଁ ଡକ୍ଟର ମାଡ଼ ହେଇଛି। ICUରେ ରଖିଲେ। 3 ଦିନ ପରେ 72 ଘଣ୍ଟା ପରେ ହୋସ୍ ଆସିଲା, ଧୀରେ ଧୀରେ ସିଏ ଭଲ ହେଲେ। ମୁଁ ଲିଙ୍ଗରାଜ ମନ୍ଦିର ଗଲି, ସୋମବାର ଥିଲା। ମୁଁ କହିଲି ପ୍ରଭୁ ତୁମେ ହିଁ ରକ୍ଷା କରିବ, ଯାହା କିଛି କରିବ। ମୁଁ ମନ୍ଦିରରୁ ଫେରିକି ଆସିଲା ବେଳକୁ ତାଙ୍କୁ ICUରୁ ୱାର୍ଡ଼କୁ କାଢ଼ି ଦେଇଛନ୍ତି, ଟିକେ ଭଲ ହେଇଛି। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟ ମନେ କଲି। ସେଠାରୁ ଧୀରେ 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 ହିଁ ସିଏ ଭଲ ହେଇ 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 ଆସିଲେ।
ପ୍ରକୃତରେ ଭୟଙ୍କର ଦୁର୍ଘଟଣା, ଟ୍ରକ୍ ତଳୁ ବଞ୍ଚିବା, ଯେଉଁମାନେ ସମସ୍ତେ ଉପସ୍ଥିତ ଲୋକ ଦେଖଣାକାରୀ କହୁଛନ୍ତି ଆଉ ନାହାନ୍ତି। ଏ ପ୍ରକାର ଭୟଭୀତ ପରିସ୍ଥିତି ଭିତରେ ଆପଣ ଯେତେବେଳେ ଖବର ପାଇଥିବେ ଯେ ଏମିତି ହେଇଛି, ଆପଣ ମେଡ଼ିକାଲ ଗଲେ?
ମତଲବ ମୁଁ ଜାଣିପାରିଲି କି କିଛି ହେଇଛି, ତେଣୁ କରିକି ଧୈର୍ଯ୍ୟର ସହକାରେ ମୁଁ ଆସିଲି। ମୁଁ ଟ୍ରେନ୍ ଛାଡ଼ି ଦେଉଥିଲା, ହେଲେ ବସି ପଡ଼ିଲି, ମୋ ପାଖରେ ପାସ୍ ଥିଲା। ଏମିତି ହେଇକି ମୁଁ ଆସିଲି। ଆସିକି ଯେମିତି ଦେଖିଲି କିଛି ମାଡ଼ ହେଇନି, ଜଣାପଡ଼ୁନି, ଭିତରେ ମାଡ଼ ହେଇଛି, ମୁଣ୍ଡ ମାଡ଼। ଆମେ ଆଜି ପର୍ଯ୍ୟନ୍ତ ଭଲ ଅଛୁ ଭଗବାନଙ୍କ ଦୟାରୁ। ତାଙ୍କେ ଟିକେ ଡିଷ୍ଟର୍ବ ରହୁଛନ୍ତି, ମାତ୍ର ମୁଁ ବହୁତ ଖୁସି ଅଛି କି ସିଏ ଭଲ ଅଛନ୍ତି।
ଏଇ ଧୈର୍ଯ୍ୟ, ଏଇ ବିଶ୍ୱାସ ହିଁ ଯେଉଁ ଟିକିଏ ଅଛି ବୋଲି କହୁଛନ୍ତି ତାଙ୍କର, ସବୁ ଭଲ କରିବେ ମହାପ୍ରଭୁ।
ବଡ଼ କଥା ହେଲା, ଏଡ଼େ ବଡ଼ ମହାବିପଦରୁ ଯିଏ ଉଦ୍ଧାର କରିଦେଇଛନ୍ତି, ସାମାନ୍ୟ ଆଉ ଟିକେ ରହିଛି, ସେ କ'ଣ ତାକୁ ଛାଡ଼ିବେ? ଭଲ କରିବେ। କିନ୍ତୁ ଆପଣଙ୍କର ସେଇ ଧୈର୍ଯ୍ୟ, ସେଇ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଥାଉ। କିନ୍ତୁ ଆପଣ ବଡ଼ କଥା ହେଲା ଆପଣଙ୍କର ଧୈର୍ଯ୍ୟ। ଏଡ଼େ ବଡ଼ ଦୁର୍ଘଟଣାକୁ ପାରି କରିକି ବା ସହ୍ୟ କରିକି ଆପଣଙ୍କ ସ୍ୱାମୀ ସୁସ୍ଥ ହେଇଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ଆପଣ ସେଇଥିପାଇଁ କହୁଛୁ, ତାଙ୍କ ଦୟାରୁ ପାର ହେଇଛନ୍ତି ଆପଣ ବା ବଞ୍ଚିଛନ୍ତି ଆପଣଙ୍କ ସ୍ୱାମୀ, ସେଇଟା ବଡ଼ କଥା। ବିଶ୍ୱାସଟି ବଡ଼ କଥା। ମାନେ ଆପଣ ଥିଲା ପର୍ଯ୍ୟନ୍ତ ବୋଧେ ଜଗନ୍ନାଥଙ୍କୁ ଭୁଲିବେନି କି ବିଶ୍ୱାସ କଟିବ?
ନାଇଁ, ମୁଁ କେବେ ଭୁଲି ପାରିବିନି। ମୁଁ ମଧ୍ୟ ପ୍ରଭୁଙ୍କୁ ଭଲ ଭାବରେ ଜାଣିନଥିଲି ଆଜ୍ଞା। ଏବେ 4-5 ବର୍ଷ ହେଲା ଭଗବାନଙ୍କ ପ୍ରତି ଏତେ ମୋର ଶ୍ରଦ୍ଧା ଆସିଛି, ମୁଁ କହିପାରିବିନି।
ଜାଣିନଥିଲେ ଜଗନ୍ନାଥଙ୍କୁ, ଜାଣିଗଲା ପରେ ଆପଣଙ୍କୁ ଏଇଲେ ଜଣେ କହିବ ତୁ ଜଗନ୍ନାଥଙ୍କୁ ଛାଡ଼ିଦେ?
ନାଇଁ, ସେ ହେଇପାରିବନି ଲାଇଫରେ। ଜୀବନ ତାଙ୍କର ଜୀବନ ତାଙ୍କେ ନେଇଯିବେ, ମୁଁ କିଛି କରିପାରିବିନି। ସେ ପ୍ରଭୁ ସବୁ କିଛି।
ଇଏ ତ ଗୋଟେ ଦୁଃଖଦ ଘଟଣା, ଅନୁଭୂତିଟିଏ, ବଡ଼ ଅନୁଭୂତିଟିଏ କହିଲେ, ଯାହାକି ଅଶେଷ କୃପା ପରିବାର ପ୍ରତି ଆପଣଙ୍କର ମହାପ୍ରଭୁଙ୍କର ରହିଛି। ଆଉ ସେମିତି କୃପା ସଂସାର କରିଛନ୍ତି ଯେତେବେଳେ ପ୍ରଭୁ କେତେବେଳେ କୃପା କରିଛନ୍ତି ଆପଣଙ୍କୁ?
ହଁ, ପ୍ରଭୁ କୃପା ତ ବହୁତ କରିଛନ୍ତି। ଧୈର୍ଯ୍ୟ ମଧ୍ୟ ବହୁତ ମୁଁ ଧରିଛି, ପେସେନ୍ସ ଧରିଛି। ମୋ ପୁଅ ଇଞ୍ଜିନିୟର ପଢ଼ିଲା ଆଉ ବ୍ୟାଙ୍କରେ ଜବ୍ କରିବି ବୋଲିକି ରହିଲା ଘରେ। ରହି ରହି 3 ବର୍ଷ ରହିଗଲା, କରୋନା ହେଇଗଲା। ପ୍ରଭୁଙ୍କୁ ସବୁବେଳେ ଡାକିବାର, ତାକୁ ପଦେ କହିବାର ହେଲେ ମଧ୍ୟ ବଡ଼ ପିଲା କାଳେ କ'ଣ ଖରାପ ଭାବିବ, ହେଲେ ମଧ୍ୟ ପ୍ରଭୁ ତମେ ଅଛ, ତମେ ଅଛ କହି କହି ପ୍ରଭୁଙ୍କ ଦୟାରୁ ସିଏ ଆଜି ବହୁତ ଭଲ ଜବ୍ ପାଇଛି। ସଫ୍ଟୱେର୍ ବ୍ୟାଙ୍କ ଗଲା, ଫିର୍ ଆସିଲା, ଫିର୍ ସଫ୍ଟୱେର୍ ଇଞ୍ଜିନିୟର ଭଲ ପାଇଛି, ବହୁତ ଭଲରେ ଅଛି।
ସଫଳତା ପରେ ସଫଳତା ଆସିଲା ଆପଣଙ୍କର। ସେତିକି ସଂଘର୍ଷ କଷ୍ଟ ସହିଥିଲେ ବୋଲି ଆଜି ହସୁଛନ୍ତି। ସେତେବେଳେ କାନ୍ଦୁଥିଲେ, ଆଜି ହସୁଛନ୍ତି। ସବୁ ହସ କାନ୍ଦରେ ପ୍ରଭୁ।
ସେ ପୁଅ ଛୋଟ 6 କ୍ଲାସ୍ ପଢ଼ୁଥିଲା, ସିଏ ମୋତେ ଧୈର୍ଯ୍ୟ ଦେଲା। ସିଏ ମୋତେ ଧୈର୍ଯ୍ୟ ଦେଲା, କହିଲା ବାବାଙ୍କର କିଛି ହେବନି ମାମି, ତମେ କାନ୍ଦନ, ଏତିକି କହିଲା। କହିଲି ଛୋଟ ପିଲାଟା ଏମିତି କ'ଣ କହୁଛି ମୋତେ? ସେତେବେଳୁ ମୁଁ ସିଏ ତାର କହିବା କଥାଟା ମୁଁ ବ୍ରେନ୍କୁ ନେଇକି ମୁଁ ଧୈର୍ଯ୍ୟ ଧରିଲି ଆହୁରି। ସେ ଛୋଟ ପିଲାରେ ମୋତେ ଏମିତି କହିଲା, ବାବାର କିଛି ହେବନି, ତମେ କାନ୍ଦନି, ଏତିକି କହିକି।
ସେ ଛୋଟ ପିଲା ଥିଲା ନା ଛୋଟ ପିଲା ଭିତରେ ପ୍ରଭୁ ଥିଲେ?
ସେ ଭଗବାନ ଥିଲା ବୋଧେ।
ବୋଧେ ନୁହେଁ, ଆଉ ବୋଧେ ସମ୍ବୋଧନ ନାହିଁ, ନିଶ୍ଚିତ ତାରି ଭିତରେ। ନହେଲେ ତା କଥାକୁ ଆପଣ କାହିଁ ସ୍ୱୀକାର କଲେ? ପୁଅର କଥା ମା ସ୍ୱୀକାର କରିବ, ସ୍ୱୀକାର କଥାକୁ କରିକି ସଫଳତା ପାଇବ।
ସେ ସେତେବେଳେ କହିଲା ଯେ ମୁଁ କହିଲି ଏଡ଼ିକି ଛୋଟଟା ହେଇକି ଏମିତି କେମିତି କହୁଛି ବୋଲି ଭାବିକି ଦି ଆଖିରୁ ଲୁହ ପୋଛିଦେଲା ସିଏ। କିଛି ହେବନି ବାବାର କହିକି ମୋତେ ଧୈର୍ଯ୍ୟ ଦେଲା ବୋଇଲେ ମୁଁ ଆଉ ଟିକେ ପେସେନ୍ସ ଧୈର୍ଯ୍ୟ ଧରିଲି। ମୁଁ 3 ଦିନ ମଧ୍ୟ ତାଙ୍କେ କୋମାରେ ଯେତେ ମଧ୍ୟ ବେହୋସ ଥିଲେ, ମୁଁ ନା ଖାଇଛି ନା ପିଇଛି ନା କିଛି ନାହିଁ। ଭଗବାନ ଦୟା ଡାକି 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 ପ୍ରଭୁଙ୍କ ଦୟାରୁ ଧୀରେ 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 ବଡ଼ ହେଇକି ଆସିଲେ। ଆମେ ଭଲରେ ଅଛୁ ଆଜି।
ତପସ୍ୟାରେ ବସିଗଲେ, ସ୍ୱାମୀକୁ ପୁଣି ଫେରି ଆଣିଲେ। ଆଉ ଯମଦ୍ୱାରୁ ଫେରିଛନ୍ତି ମାନେ କମ୍ ବଡ଼ କଥା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ଆଜ୍ଞା। ମୁଁ ବର୍ଷେ କହି କହି 4-5 ବର୍ଷ ହେଲା ପ୍ରଭୁଙ୍କର ଦ୍ୱାରକୁ ଆସୁଛି। ଆଉ 3-4 ବର୍ଷ ହେଲା ମୋ ଝିଅ ବାହା ହେଇଥିଲା, କିଛି ହେଇନଥିଲା। ପ୍ରଭୁଙ୍କୁ ଡାକୁଥିଲି ଅନ୍ତର ଆତ୍ମାରେ, ସେ ମଧ୍ୟ ଏବେ ତାକୁ ଦେଇଛନ୍ତି, ଟିକେ ଦେଇଛନ୍ତି ପ୍ରଭୁ। ମୁଁ ଜାତ କରିଲି ପ୍ରଭୁଙ୍କର, ମତଲବ ବହୁତ କିଛି ପ୍ରଭୁ ମୋତେ ଦେଇଛନ୍ତି। ତାଙ୍କ ଦୟାରୁ ମୁଁ ଭଲ ଅଛି। ସବୁବେଳେ ଏନି ଟାଇମ୍ ଡାକୁଛି। ସବୁବେଳେ ଘରେ ସବୁବେଳେ ଜଗନ୍ନାଥ ଟିଭି ଲଗାଉଛ। ମୁଁ କହିଲି ତମେ କ'ଣ ଜାଣିବ, ଯେତେବେଳକୁ ଜାଣିବ ଜାଣିବ। ଆଉ ମୁଁ ଦେଖିବି, ମୁଁ ଲଗାଉଛି, ମୁଁ ଦେଖେ, ସବୁବେଳେ ଖୁସି ଅନୁଭବ କରେ, ବହୁତ ଖୁସି ଲାଗେ ପ୍ରଭୁଙ୍କୁ ଦେଖିକି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ପ୍ରଭୁଙ୍କ ଦୟାରୁ ମୁଁ
ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଏଇଭଳି ଅନୁଭବ ପାଇଥିବା ବ୍ୟକ୍ତି କେବେ ଜଗନ୍ନାଥଙ୍କୁ କେବେ କ'ଣ ଭୁଲିବ?